ନୂଆପଡ଼ାରେ ବିଜେଡି ହାରିବା ଶୁଣି ଭ ଭ ହୋଇ କାନ୍ଦିଲେ ନବୀନ ପଟ୍ଟନାୟକ। ଓଡ଼ିଶାରୁ ସବୁଦିନ ପାଇଁ ଖତମ ହୋଇଗଲା ନବୀନ ପଟ୍ଟନାୟକଙ୍କ ଯୁଗ। ବିଜେଡି ହାରିବା ଖବର ଶୁଣି ରାତି ସାରା ଶୋଇ ନାହାନ୍ତି ନବୀନ। ଦିନେ କରୁଥିଲେ ରାଜଭୋଗ, କିନ୍ତୁ ଏବେ ଘର ଭାବ। ଓଡ଼ିଶାରୁ ସବୁଦିନ ପାଇଁ ଖତମ ହୋଇଗଲା ନବୀନ ପଟ୍ଟନାୟକଙ୍କ ଯୁଗ। ତେଣୁ ନୂଆପଡ଼ାରେ ହାରିବା ଶୁଣି ଭ ଭ ହୋଇ କାନ୍ଦିଲେ ନବୀନ ପଟ୍ଟନାୟକ। ବେଳ ଥିଲା, କାଳ ଥିଲା, ଓଡ଼ିଶା ଲୋକଙ୍କ ବଳ ଥିଲା। ଆଉ ବେଳ ନାହିଁ କି କାଳ ନାହିଁ, ଜଳକା ହୋଇ ରହିବ ଚାହିଁ। ଯେଉଁ ନବୀନ ପଟ୍ଟନାୟକ ତାଙ୍କ ଥର ଥର ହାତକୁ ହଲାଇ ଦେଲେ ଗଛରୁ କଳି ଖସିବା ପରି ଲୋକଙ୍କ ହାତରୁ ଭୋଟ ଖସି ପଡୁଥିଲା, ଏବେ ସେଇ ନବୀନ ପଟ୍ଟନାୟକ ହାତ ସହ ଗୋଡ଼ ପୁଣି ମୁଣ୍ଡ ହଲେଇ ମୁଣ୍ଡିଆ ମାରିବା ପରେ ବି ବିଜେଡି ହାରିଯାଇଛି। ଆଗରୁ ଓଡ଼ିଶାରେ ଉପନିର୍ବାଚନ ହେଲେ ବିଜେଡି ଜିତିବା ନିଶ୍ଚିତ ବୋଲି କୁହାଯାଉଥିଲା। ଏମିତିକି ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ବିଜେପି ଆଉ କଂଗ୍ରେସ ଭିତରେ ଲଢେଇ ଲାଗୁଥିଲା। କିନ୍ତୁ ଏବେ ସେଇ ବିଜେଡି ତୃତୀୟ ସ୍ଥାନକୁ ହଟି ଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କ ଦିନ କାଳ ଓଡ଼ିଶାରୁ ଶେଷ ହୋଇଯାଇଛି ବୋଲି ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକ ଦିନେ କରୁଥିଲେ ରାଜଭୋଗ, କିନ୍ତୁ ଏବେ ଘର ଭାବ। ନୂଆପଡ଼ାରେ ଏବେ ବିଜେଡିକୁ ବଡ଼ ଝଟକା। 25 ବର୍ଷର ଶାସନ ପରେ କ୍ଷମତାଚ୍ୟୁତ ହୋଇଥିବା ବିଜୁ ଜନତା ଦଳକୁ ନୂଆପଡ଼ାରେ କେବଳ ପରାଜୟର ସାମ୍ନା କରିବାକୁ ପଡ଼ିନାହିଁ, ବରଂ ତୃତୀୟ ସ୍ଥାନରେ ରହି ବଡ଼ ବିଫଳତାର ସ୍ୱାଦ ଚାଖିଛି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାରମ୍ବାର ନୂଆପଡ଼ାରେ ପ୍ରଚାର କରିଥିଲେ ମଧ୍ୟ ଭୋଟରଙ୍କୁ ଆକର୍ଷିତ କରିବାରେ ବିଫଳ ହୋଇଛନ୍ତି। ସିଧା ସିଧା କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ନୂଆପଡ଼ାରେ ଫିକା ପଡ଼ିଯାଇଛି। ରାଜନୀତିରେ 25 ବର୍ଷର ଅଭିଜ୍ଞତା ଶେଷରେ ହାର ମାନିଛି। ଆଉ ଏହି ପରାଜୟ ପରେ ବିଜେଡି ଶିବିରରେ ନିରାଶା ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହି ନିଜର ସମ୍ମାନ ରଖିଛି। ଜୟ ଢୋଲକିଆ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଠାରୁ 83,748 ଖଣ୍ଡ ବ୍ୟବଧାନରେ ବିଜୟ ହୋଇଛନ୍ତି। ଜୟଙ୍କୁ 1,23,869 ଭୋଟ ମିଳିଥିବା ବେଳେ ଘାସିରାମ ମାଝୀଙ୍କୁ 40,121 ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଖଣ୍ଡ ଭୋଟ ମିଳିଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.